ଗାଇଜ, ଆଜି ଏକା ଏକା ଚାଲି ଚାଲି ଯାଉଛି, କେହି ନାହାନ୍ତି ମୋ ସହିତ। କେହି ମାନେ ମୋ ସହିତ ସବୁବେଳେ ମାନେ ବ୍ଲଗ୍ରେ ଆପଣ ଚିଣ୍ଟୁ ଆଉ ତା ମାମାକୁ ଦେଖିବା ପାଇଁ ପାଉଥିବେ, କିନ୍ତୁ ଆଜି କେହି ନାହାନ୍ତି। ଆଜି ମୁଁ ଏକା ଏକା ଯାଉଛି। ଆଉ ମୁଁ ଏଇଠି ପାଖରେ ଗୋଟେ ଜାଗା ବୁଲିବା ପାଇଁ ଯାଉଛି, କାହିଁକିନା ଆଜି ଆମର ହଲିଡ଼େ ଗୋଟେ ଥିଲା, ଛୁଟି ଥିଲା। ତ ସେଇ ଛୁଟିରେ ହିଁ ମୁଁ ଚାଲିଗଲି ବୁଲିବା ପାଇଁ। ତ ସେମାନେ ଘରେ ରେଷ୍ଟ ନେଉଛନ୍ତି, ସେମାନେ ଆସିନାହାନ୍ତି ମୋ ସହିତ। ତ ସେ ଜାଗାଟା ହେଉଛି ସାଇବାବା ମନ୍ଦିର, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଚାଲି ଚାଲି ଯାଉଛି, ଏଠି ବସ୍ ଛାଡ଼ିଦେଲା ପାଖରେ। ମେଟ୍ରୋରେ ଆସିଲେ ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ପଡ଼ିବ ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍ ପଡ଼ିବ। ପାଖରେ CGO ଅଛି ଆମ ଅଫିସଟା। ଆଉ ସେଇଠି ପାଖରେ ସାଇବାବା ମନ୍ଦିର ଅଛି। ଦିଲ୍ଲୀରେ ଦୁଇଟା ସାଇବାବା ମନ୍ଦିର, ଗୋଟେ ସାଇବାବା ମନ୍ଦିର ହେଉଛି ନଜଫଗଡ଼ରେ, ଆଉ ଗୋଟେ ସାଇବାବା ମନ୍ଦିର ଲୋଧି ରୋଡ଼ରେ। ତ ମୁଁ ଏଠି ଯାଉଛି ବର୍ତ୍ତମାନ, ଆପଣମାନଙ୍କୁ ଦେଖେଇବି। ରାସ୍ତାରେ ଅଛି, ଦେଖିପାରୁଥିବେ ଆପଣମାନେ। ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଲାଇକ୍ କମେଣ୍ଟ କରିଦେବେ। ତ ଗାଇଜ, ଏବେ ମୁଁ ଆସିକି ପହଞ୍ଚି ଯାଇଛି ସାଇବାବା ମନ୍ଦିର ସାମ୍ନାରେ। ଏଇଟା ହେଉଛି ସାଇବାବାଙ୍କର ମନ୍ଦିର, ଆଉ ଏଇଟା ହେଉଛି ସାଇବାବାଙ୍କର ମନ୍ଦିର। ଆଉ ସାମ୍ନାରେ ଏଇଟା ରାସ୍ତାଟା ଅଛି ମେନ୍ ରୋଡ଼ ସାଇଡ଼୍ରେ ଲାଗିକି। ଆଉ ଏପଟେ ଗାଡ଼ି ବସ୍ ଫସ୍ ଯାଉଛି। ଆଉ ଏଠି ସାଇବାବାଙ୍କର ମାନେ ଏଠି ପ୍ରସାଦ ଲଗେଇକି ଭଗବାନଙ୍କ ପାଖରେ ଏଠି ଲୋକଙ୍କୁ ବାଣ୍ଟୁଛନ୍ତି, ଗରିବ ଲୋକମାନଙ୍କୁ ବାଣ୍ଟୁଛନ୍ତି ଏଠି ପ୍ରସାଦ। ଟିକେ କାମ ଚାଲିଛି। ଆଉ ସାଇବାବାଙ୍କର ସାମ୍ନାରେ ଏଠି ଆଉ ଏଠି ଲେଖା ହେଇଛି ସବକା ମାଲିକ ଏକ। ଆଉ ଏଇଟା ହେଉଛି ମନ୍ଦିର ସାମ୍ନାରେ, ଏଇଟା ଏଇ ମନ୍ଦିର ସାମ୍ନାରେ ଏଇଭଳିଆ ସବୁ ଲାଗିଛି ଦୋକାନ, ମାନେ ଦୋକାନ ଏଠି ଲାଗିଛି। ଆଉ ଏପଟେ ହେଇ କିଛି ଲୋକ ଏଠି ଜୁତା ବି ରଖୁଛନ୍ତି ବାହାରେ, ଏଠି ଏମାନଙ୍କ ପାଖରେ ରଖିପାରିବେ, ନହେଲେ ଏପଟରେ ହେଇ କିଛି ଜୁତା ରଖିଛନ୍ତି, ନହେଲେ ଆମକୁ ଇଏରେ ରଖିବା ପାଇଁ ପଡ଼ିବ, ମାନେ ଷ୍ଟାଣ୍ଡ ଅଛି ତା ଭିତରେ, ଷ୍ଟାଣ୍ଡ ଫ୍ରି, ଆଉ ସେଠି ରଖିପାରିବେ। ଏପଟେ ସବୁ ଦୋକାନ ଫୁଲ ଫୁଲ ଅଛି। ହଁ ଜି, ବଢ଼ିଆ। ଏପଟେ ଏଇ ଫୁଲ ଫୁଲ ସବୁ ବିକ୍ରି ହେଉଛି ଏଠି। ଭିତରକୁ ଯିଏ ଯିବ ମନ୍ଦିର ଏଠି ନେଇକି ଯିବ ଫୁଲ ପୂଜା ଫୂଜା କରିବା ପାଇଁ। ଆଉ ଏପଟେ ହେଉଛି ସାମ୍ନାଟା। ଆଉ ମୁଁ ଦେଖାଉଛି ଆଗେ ମାର୍କେଟଟା ଦେଖିଦେଉଛି। ଏଠି ଫୁଲ ଫଳ ମାନେ ଆଉ ସବୁ ପୂଜା ପାଇଁ ସାମଗ୍ରୀ ସବୁ ଭୋଗ ସବୁ ମିଳିଯିବ ଏପଟେ। ଏପଟେ ସାଇବାବାଙ୍କର ଇଏ ଅଛି। ଆଉ ଏଇଟା ହେଇ ଜୁତା ଷ୍ଟାଣ୍ଡ, ଏଠି ଟୋକନ ମିଳିଗଲା, ଏଠି ଜୁତା ରଖିଦେଲେ। हाथ पैर धोने के लिए भैया। ଆଉ ବର୍ତ୍ତମାନ ଏଠି ଗେଟ୍ ସିକ୍ୟୁରିଟି ଯାଞ୍ଚ ହେବ ଆମର। दर्शन का ये रास्ता बाबा के दर्शन का। ଗେଟ୍ରେ ହିଁ ମୁଁ ଯେତେବେଳେ ଇନ୍ କଲି, ସେଠି ସେ ସିକ୍ୟୁରିଟି ଗାର୍ଡ଼ ଗୋଟେ ଲେଡ଼ିଟା ଥିଲା ଆଉ ଗୋଟେ ଜେଣ୍ଟସଟା ଥିଲା। ଚେକିଂ ତ କିଛି କଲେନି, କିନ୍ତୁ ମୋତେ କହିଲେ ଭାଇ କ୍ୟାମେରା ବନ୍ଦ କରିଦିଅ। ମୁଁ ମନା କରିଥିଲେ, କିନ୍ତୁ ମୁଁ କହିଲି ଭାଇ ୟୁଟ୍ୟୁବ୍ ପାଇଁ ବନଉଛି, ତ ସେମାନେ ମନା ଆଉ କଲେନି। ସାଇବାବା, ସାଇବାବା, ଏଇଟା ହେ ସାଇବାବାଙ୍କର ମନ୍ଦିର। ଖାଲି ଦର୍ଶନ କରିକି ବାବାଙ୍କର ଜୁହାର ହେଇକି ପଳେଇଆଇଲି। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ମୋର ତ ଦର୍ଶନ ହେଇଗଲା, ଆପଣମାନେ ବି ମୋ ଭିଡ଼ିଓ ମାଧ୍ୟମରେ ଦର୍ଶନ କରିଦେଲେ। ଆଉ ଯଦି ଚ୍ୟାନେଲ୍ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ, ଲାଇକ୍ କମେଣ୍ଟ କରିବେ। ପୁଣି ଦେଖା ହେବ ଏଇଭଳିଆ ଗୋଟେ ଛୋଟିଆ ଫ୍ରେଶ୍ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଜୟ ସାଇରାମ।